ତ ପ୍ରଥମ ପ୍ରଶ୍ନ ଆମକୁ କହିଲା ଯେ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତେବେ ତଳେ ଆମକୁ କିଛି ସଂଖ୍ୟା ଦେଇଛି, ଯାହାକି ଆମକୁ ଯୋଗାତ୍ମକ ବିଲୋମୀ କାଢ଼ିବାର ଅଛି। ତ ପ୍ରଥମ ବିଟା ଆମକୁ ଦେଲା 2/8। ତେବେ ଯୋଗାତ୍ମକ ବିଲୋମୀ ବେଲେ ତୁମେ କ'ଣ କରିବ ନା, ଯଦି ଗୋଟେ ସଂଖ୍ୟାଟେ ପ୍ଲସ୍ରେ ଅଛି ବେଲେ ତାକୁ ମାଇନସ୍ରେ ଲେଖିବ, ଯଦି ଗୋଟେ ସଂଖ୍ୟା ମାଇନସ୍ରେ ଅଛି ବେଲେ ତାକୁ ତୁମେ ପ୍ଲସ୍ରେ ଲେଖିବ। ସେଇଟା ହେଉଛି ତା'ର ଯୋଗାତ୍ମକ ବିଲୋମୀ। ଯେମିତି ଏଠି ଲେଖିଛି 2/8, ତେବେ ଏଇଟା ହେଉଛି ପ୍ଲସ୍ 2/8, ଆଗେ କିଛି ନାହିଁ, ୟା ଅର୍ଥ ଇଏ ପ୍ଲସ୍ ଅଛି। ପ୍ଲସ୍ 2/8ର ଯୋଗାତ୍ମକ ବିଲୋମୀ ହେବ ଆମର ମାଇନସ୍ 2/8। ବା ତୁମେ ଚାହିଁବ ଯେଉଁ ମାଇନସ୍ଟା ଅଛି ଆମେ ଏମିତି ବି ଲେଖିପାରିବା, ଏଇଟାକୁ ଆମେ ଲେଖିପାରିବା ମାଇନସ୍ 2/8 ଲେଖିଲେ ଯାହା ହେବ, ମାଇନସ୍ 2/8 ଲେଖିଲେ ବି ତାହା ହେବ, ଆଉ 2 ବାଇ ମାଇନସ୍ 8 ଲେଖିଲେ ବି ତାହା ହିଁ ହେବ। ଦେଖ, ତୁମେ ଚାହିଁଲେ ମାଇନସ୍ଟାକୁ ଉପରେ ରଖିପାର, ମଝି ରଖିଲେ ରଖିପାର, କିମ୍ବା ତଳେ ରଖିପାର, ତିନି ଯାର ଅର୍ଥ ସେମ୍ ଆଗା। ଠିକ୍ ଅଛି। ସେହିପରି 2 ବିଟା ଆମକୁ ଦେଲା ମାଇନସ୍ 5/9। ତେବେ ଯେହେତୁ ଇଏ ଗୋଟେ ମାଇନସ୍ ସଂଖ୍ୟାଟା, ତେବେ ଏହାର ଯୋଗାତ୍ମକ ବିଲୋମୀ ଗୋଟେ ପ୍ଲସ୍ ସଂଖ୍ୟା ହେବ, ମାନେ 5/9 ହେବ। ତେବେ ମାଇନସ୍ 5/9ର ଯୋଗାତ୍ମକ ବିଲୋମୀ ହେଉଛି ପ୍ଲସ୍ 5/9। ତେବେ ଏଇଟା ତୁମେ ଖାଲି ଏମିତି ଲେଖିପାର କିମ୍ବା ପ୍ଲସ୍ ଚିହ୍ନ ବି ଦେଇପାର, କିଛି ନାହିଁ ହେଲେ ତା ଆଗରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 5/9। ସେହିପରି ମାଇନସ୍ 6 ବାଇ ମାଇନସ୍ 5 ଦେଲା ଆମକୁ। ତେବେ ମାଇନସ୍ 6 ବାଇ ମାଇନସ୍ 5 ଯାହା, 6 ବାଇ 5 ତାହା ଏକା। କ'ଣ ପାଇଁ? କାରଣ ଏ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, କ୍ୟାନସଲ୍ ହେଲେ ସେ ଖାଲି 6 ବାଇ 5 ହେଇଯିବ। ତେବେ ଇଏ ପ୍ଲସ୍ ଅଛି, ତେବେ 6 ବାଇ 5ର ଯୋଗାତ୍ମକ ବିଲୋମୀ ହେବ ମାଇନସ୍ 6 ବାଇ 5। ସେହିପରି 2 ବାଇ ମାଇନସ୍ 9। ତେବେ 2 ବାଇ ମାଇନସ୍ 9ର ଯୋଗାତ୍ମକ ବିଲୋମୀ ଆମର କ'ଣ ହେବ? ଯେହେତୁ ଇଏ ମାଇନସ୍ର ଅଛି, ତାହେଲେ ଏହାର ଯୋଗାତ୍ମକ ବିଲୋମୀ ହେବ ପ୍ଲସ୍ 2 ବାଇ 9 ବା ଖାଲି 2 ବାଇ 9। ଲାଷ୍ଟ ବିଟ୍ ଦେଲା ଆମକୁ 19 ବାଇ ମାଇନସ୍ 6। ତେବେ 19 ବାଇ ମାଇନସ୍ 6 ମାଇନସ୍ର ଅଛି ଏଇଟା, ଆମେ ଏଇଟାକୁ ପ୍ଲସ୍ ଲେଖିବା 19 ବାଇ 6। ତେଣୁ 19 ବାଇ ମାଇନସ୍ 6ର ଯୋଗାତ୍ମକ ବିଲୋମୀ ହେଉଛି ପ୍ଲସ୍ 19 ବାଇ 6 ବା ଖାଲି 19 ବାଇ 6। ସେହିପରି 2 ନମ୍ବର ଆମକୁ ଦେଲା କିଛି, ନିମ୍ନରେ ଆମକୁ କିଛି ସଂଖ୍ୟା ଦେଲା ଯେଉଁମାନଙ୍କର ଆମକୁ ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବାର ଅଛି। ଯେମିତି ଆମକୁ ଫାର୍ଷ୍ଟ ବିଟ୍ ଦେଲା ମାଇନସ୍ 13। ତେବେ ମାଇନସ୍ 13 ଗୁଣନାତ୍ମକ ବିଲୋମୀ ଆମେ କେମିତି କାଢ଼ିବା? ତେବେ ଗୋଟେ ସଂଖ୍ୟା ତଳେ ସବୁବେଳେ ମନେ ରଖ, ଗୁଣନାତ୍ମକ ବିଲୋମୀ ବେଲେ ଗୋଟେ ଭଗ୍ନ ସଂଖ୍ୟା ଦେଇଥିବ, ତାକୁ ଆମେ ଓଲଟେଇ ଦେବା। ତେବେ ଏଇଟା ତ ଭଗ୍ନ ସଂଖ୍ୟା ଦେଇନି ଆମକୁ, କିନ୍ତୁ ଆମେ ଜାଣିଛେ ଗୋଟେ ସଂଖ୍ୟା ତଳେ କିଛି ନଥାଉଛି ବେଲେ ସବୁବେଳେ ଏକ ହରଣ ହେଇକି ଥାଉଛି ବା ବାଇ ଏକ ଥାଉଛି ସବୁବେଳେ। ତେବେ ଆକୁ ଆମେ କ'ଣ କରିବା ନା ଲେଖିଦେବା, ଯେଉଁ ମାଇନସ୍ 13 ବାଇ 1 ଅଛି ଆକୁ ଆମେ ଲେଖିପାରିବା ମାଇନସ୍ 1 ବାଇ 13, ମାନେ ଏଇଟା ଖାଲି ଆମେ ଓଲଟେଇ ଦେବା। ବା ତୁମେ ଯଦି ଆଉ ଗୋଟେ ପ୍ରୋସେସ୍ରେ ବୁଝିବାକୁ ଚାହୁଁଛ, ଏଇଟା ସେ ଲେଖିଛି ମାଇନସ୍ 13ର ଗୁଣନାତ୍ମକ ବିଲୋମୀ ଲେଖ। ଅର୍ଥ ମାଇନସ୍ 13 ଆମକୁ ଏମିତି କିଛି ସଂଖ୍ୟା ଗୁଣିବାର ଅଛି ଯାହାଫଳରେ ସେ 1 ଆସିବ, ସେଇଟା ହେଉଛି ତା'ର ଗୁଣନାତ୍ମକ ବିଲୋମୀ। ତେବେ ମାଇନସ୍ 13 ଆମେ କେତେ ଗୁଣିଲେ ସେ 1 ହେବ? ମାଇନସ୍ 13 ଯଦି ଆମେ 1 ବାଇ ମାଇନସ୍ 13 ଯଦି ଗୁଣିବା ତାହେଲେ ସେ କ'ଣ ହେବ? ଉତ୍ତର 1 ଆସିବ। ଯଦି ମାଇନସ୍ 13 ଆମେ 1 ବାଇ ମାଇନସ୍ 13 ଗୁଣିବା ହେଲେ ସେ 1 ଆସିବ। କେମିତି ଦେଖ, ଏଠି କ'ଣ ହେବ ନା ମାଇନସ୍ 13 ଏକ ମାଇନସ୍ 13 ହେଇଯିବ, ତଳେ ରହିଗଲା ଏକୁଟିଆ ମାଇନସ୍ 13, ମାଇନସ୍ ମାଇନସ୍ କଟିଯିବ, 13 ଏକ 13, 13 ଏକ 13, ଇଏ ଆସିବ 1 ବାଇ 1 ଯାହା ଖାଲି 1 ତାହା। ତେବେ ଗୁଣନାତ୍ମକ ବିଲୋମୀ ଅର୍ଥ ଗୋଟେ ସଂଖ୍ୟାରେ ଆମେ ଏମିତି କିଛି ଗୁଣିବା ଯାହାଫଳରେ ଉତ୍ତର 1 ଆସିବ, ସେ ହେଉଛି ତାର ଗୁଣନାତ୍ମକ, ଇଏ ହେଉଛି ତାର ଗୁଣନାତ୍ମକ ବିଲୋମୀ। ବା ତମେ ଆମେ ଯଦି ଏଇଟାକୁ ସର୍ଟକଟ୍ରେ ବୁଝିବା ତାହେଲେ ଗୋଟେ ସଂଖ୍ୟା ଦେଇଛି, ତାର ଗୁଣନାତ୍ମକ ବିଲୋମୀ ଯଦି କାଢ଼ିବାକୁ ସେ କହୁଛି ବୋଲେ ସଂଖ୍ୟାଟା ତୁମେ ଓଲଟେଇ ଦେବ, ଆହୁରି ଇଜି ହେବ ତୁମ ପାଇଁ ଏଇଟା। ସେହିପରି ଆମକୁ 2 ବିଟ୍ ଦେଲା 13 ବାଇ 19, ୟାର ଆମକୁ ଗୁଣନାତ୍ମକ ବିଲୋମୀ କାଢ଼ିବାର ଅଛି। ତେବେ ଏଇଟାକୁ ଆମେ କ'ଣ କରିବା? ଓଲଟେଇ ଦେବା, ଏଇଟା କରିଦେବା 19 ବାଇ 13। ତେବେ 13 ବାଇ 19ର ଗୁଣନାତ୍ମକ ବିଲୋମୀ ହେଉଛି 19 ବାଇ 13। ସେହିପରି ଆଉ ଗୋଟେ ଆମକୁ ଦେଲା 1 ବାଇ 5, 1 ବାଇ 5ର ଆମକୁ ସେ ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବାକୁ କହିଲା। ତେବେ 1 ବାଇ 5କୁ ଆମେ କ'ଣ ଲେଖିପାରିବା? ଆମେ ଲେଖିବା ଆର ଗୁଣନାତ୍ମକ ବିଲୋମୀ ଯଦି ଆମେ ଲେଖିବା, ଇଏ ଉଲ୍ଟି ପଡ଼ିବ, 1 ବାଇ 5ରେ ହେଇଯିବ 5 ବାଇ 1। ଆଉ ଗୋଟେ ସଂଖ୍ୟା ତଳେ କିଛି ନଥାଉଛି ହେଲେ 1 ଥାଉଛି, ତେବେ 1ଟା ଆମେ କାଟିଦେଲେ ବି ଚଳିବ, ଖାଲି 5 ବି ଲେଖିପାରିବା, ମାନେ 5 ବାଇ 1 ଯାହା ଖାଲି 5 ବି ତାହା। ସେହିପରି 4 ବିଟ୍ ଆମକୁ କ'ଣ ଦେଲା ନା ମାଇନସ୍ 5 ବାଇ 8 ଇଣ୍ଟୁ ମାଇନସ୍ 3 ବାଇ 7। ତେବେ ଏଇଟାର ଆମକୁ ଗୁଣନାତ୍ମକ ବିଲୋମୀ କାଢ଼ିବାର ଅଛି।
ତେବେ ଗୁଣନାତ୍ମକ ବିଲୋମୀ କାଢ଼ିବା ପୂର୍ବରୁ ପ୍ରଥମେ ଆମେ ଏଟାକୁ ସମାଧାନ କରିଦେବା। ଗୁଣିବାକୁ କହିଛି, ଏ ଦୁଇଟାକୁ ଆମେ ଗୁଣିଦେବା। ତେବେ ଉପରେ କ'ଣ କ'ଣ ଅଛି? ଆଉ ଉପରେ ରହିଲା ଆମର -5 ଗୁଣନ -3, ସେହିପରି ତଳେ ଆମର ରହିଲା 8 ଗୁଣନ 7। ତେବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ 5 ତିରିକି ଇଏ 15 ହେଇଯିବ। ଖାଲି 15 ଲେଖିଲେ ଚଳିବ, ପ୍ଲସ୍ ନ ପକାଇଲେ ବି ଚଳିବ, କାରଣ ଆଗରେ କିଛି ନଥାଉଛି ହେଲେ ସେ ପ୍ଲସ୍ ହିଁ ଥାଉଛି, ଏଇଟା ତ ଆମେ ଜାଣିଛେ। ଆଉ 8 ସତା ଏଇଟା କେତେ ହେଇଯିବ? 56 ହେଇଯିବ। ତାହେଲେ ସେ କହିଛି ଆମକୁ ଯେ 15/56ର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବାକୁ ଆମକୁ କହିଛି। ତେବେ 15/56ର ଗୁଣନାତ୍ମକ ବିଲୋମୀ କ'ଣ ହେବ? 15/56ଟା ଉଲ୍ଟି ପଡ଼ିବ, ମାନେ ସେ ହେଇଯିବ 56/15। ସେହିପରି ଆମକୁ ଆହୁରି ଦୁଇଟା ବିଟ୍ ଦେଇଛି। ଆମକୁ 5 ବିଟ୍ ଦେଲା -1 ଇଣ୍ଟୁ -2/5, ଏଇଟାର ମଧ୍ୟ ଆମକୁ ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବାର ଅଛି। ତେବେ ଆମେ ଗୋଟେ କାମ କରିବା, ଫାଷ୍ଟ ଏଇଟା ସମାଧାନ କରିଦେବା। ତେବେ ଉପରେ କିଏ ଅଛି? ଉପରେ ଅଛି -1 ଗୁଣନ -2, ତଳେ ଆମର ଏକୁଟିଆ ରହିଲା କେବଳ 5। ତେବେ ଏଇଟା କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ 1 ଦୁଗୁଣେ ବା 2 1 2 ହେଇଯିବ, ତଳେ ରହିବ ଆମର 5। ତେବେ 2/5ର ଗୁଣନାତ୍ମକ ବିଲୋମୀ ହେବ ଆମର 5/2, ଓଲଟି ପଡ଼ିବ ସେଇଟା। ଆଉ ଗୋଟେ ରହିଲା ଆମର ଲାଷ୍ଟ ବିଟ୍ ଆମର ଏଇଟା। ଆମର ସେ ଲେଖିଲା ଯେ କ'ଣ -1ର ଗୁଣନାତ୍ମକ ବିଲୋମୀ ଆମକୁ ନିର୍ଣ୍ଣୟ କରିବାକୁ କହିଲା। ତେବେ ଏଠା ବି ସେମିତି କରିବା, -1 ତଳେ କିଛି ନାହିଁ ବୋଲେ କ'ଣ ଅଛି? 1 ଅଛି। ତେବେ -1/1ର ଗୁଣନାତ୍ମକ ବିଲୋମୀ ହେବ 1 ବାଇ -1। ତେବେ 1 ବାଇ -1 ଯାହା, ଖାଲି -1 ବି ତାହା ଏକା। 1 ବାଇ 1 ଲେଖିବାଟା ଯାହା, -1 ଲେଖିବା, ଏ ଯେଉଁ 1 ବାଇ -1 ଲେଖିବା ଯାହା, -1 ଲେଖିବା ତାହା। ସେମିତି ଯଦି ଲେଖା ହେଇଥିବ 1ର ତୁମକୁ ଯଦି ପଚାରିଲା 1ର ଗୁଣନାତ୍ମକ ବିଲୋମୀ ଲେଖ, ତେବେ 1ର ଗୁଣନାତ୍ମକ ବିଲୋମୀ କ'ଣ ହେବ? 1 ତଳେ କିଛି ନାହିଁ ହେଲେ 1 ଅଛି, 1 ବାଇ 1 ଯାହା 1 ତାହା। ତେବେ -1 ଗୋଟେ ପ୍ଲସ୍ 1 ଗୋଟେ, ଏମାନେ ନିଜର ହିଁ ଗୁଣନାତ୍ମକ ବିଲୋମୀ। 3 ନମ୍ବର ଆମକୁ କିଛି ଉକ୍ତି ଦିଆଯାଇଛି, ସେଗୁଡ଼ିକ କେଉଁ ନିୟମ ବ୍ୟବହାର କରୁଛି ସେଟା ମୋତେ ଲେଖିବାର ଅଛି। ଫାଷ୍ଟ ଉକ୍ତି ଆମକୁ ଦେଲା -4/5 ଇଣ୍ଟୁ 1 is equal 1 into -4/5 is equal -4/5। ତେବେ ଏଠି କ'ଣ ହେଲା ନା ଦେଖ, ତେବେ ଏଠି -4/5ରେ 1 ଗୁଣା ହେଲା, ତେବେ ଆନ୍ସର୍ କ'ଣ ଆସିବ ଆମର? -4/5 ଆସିବ। କିମ୍ବା 1ରେ ଆମେ -4/5 ଗୁଣିଲେ ମଧ୍ୟ ଆନ୍ସର୍ ଆମର -4/5 ହିଁ ଆସିବ। ଏଥିରୁ ଆମେ ଜାଣୁଛୁ ଯେ ଗୋଟେ ସଂଖ୍ୟାରେ ଆମେ ସେ ଯେଉଁ ସଂଖ୍ୟା ହେଉଛି ହଉ, ତାହେଲେ ଯଦି ଆମେ 1 ଗୁଣିବା ତାହେଲେ ସେଇ ସଂଖ୍ୟା ହିଁ ଆମେ ପାଇବା। ଯେମିତି ଆମେ ଏକ୍ଜାମ୍ପଲ୍ ନେବା, ମନେକର 5, 5ରେ ଯଦି ଆମେ 1 ଗୁଣିବା ତାହେଲେ ଆନ୍ସର୍ ଆମକୁ 5 ହିଁ ମିଳିବ। କିମ୍ବା 0, 0ରେ ଆମେ 1 ଗୁଣିଲେ ଆମ ଆନ୍ସର୍ କ'ଣ? 0 ହିଁ ମିଳିବ। ମାନେ ଆମେ ଯେଉଁ ସଂଖ୍ୟା 1ରେ ଗୁଣିବା ଆମକୁ ସେ ସଂଖ୍ୟା ହିଁ ମିଳିବ। ତେବେ ଏଇଟାକୁ କୁହାଯାଏ ଗୁଣନର ଅଭେଦ ନିୟମ। ମାନେ 1କୁ ଆମେ ଯାହିଁରେ ଗୁଣିବା ସେ ସଂଖ୍ୟା ହିଁ ଆମକୁ ମିଳିବ। ତେବେ -4/5 ଇଣ୍ଟୁ 1 ବା ଆମେ ଲେଖିପାରିବା 1 ଇଣ୍ଟୁ -4/5 ଇଜୁକାଲ୍ -4/5। 1କୁ ଆମେ ଜାଣି ଗୁଣିଲେ ଆମକୁ ସେ ସଂଖ୍ୟା ହିଁ ମିଳିବ। ତେବେ ଏଇଟାକୁ କୁହାଯାଏ ଗୁଣନର ଅଭେଦ ନିୟମ। ସେହିପରି ଆମକୁ 2 ବିଟ୍ ଦେଲା -13/17 ଇଣ୍ଟୁ -2/7 is equal -2/7 into -13/17। ତେବେ ଏଠି କ'ଣ ହେଇଛି ନା ଦେଖ, ଫାଷ୍ଟ -13/17 ଇଣ୍ଟୁ -2/7 ଥିଲା, ତାପରେ ସେଟାକୁ ଉଲ୍ଟେଇ ଦେଲା, ମାନେ ଏମାନଙ୍କର କ୍ରମ ବଦଳେଇ ଦେଲା। ଏମାନେ ଯେଉଁ ଫାଷ୍ଟ -13/17 ଯିଏକି ଥିଲା ସିଏ ପଛକୁ ତାକୁ ଧରିକି ପଳେଇଲା, ଯିଏ ପଛରେ ଥିଲା -2/7 ତାକୁ ଆଗକୁ ଧରି ପଳେଇ ଆସିଲା। ଏଠି କ୍ରମର ବିନିମୟ ହେଲା। ତେବେ ଏଥିରେ ବି କିଛି ଫରକ ପଡ଼ିବନି। ଯେମିତି ଆମେ ଏକ୍ଜାମ୍ପଲ୍ ନେବା, 2 ଇଣ୍ଟୁ 3 ନେବା, 2 ଇଣ୍ଟୁ 3 ଆମର କ'ଣ ଆସିବ? 2 ତିରିକି 6 ଆସିବ। ଏବେ ଆମେ କ୍ରମ ବିନିମୟ କରିଦେବା, 2 ଇଣ୍ଟୁ 3ଟାକୁ ଆମେ ଲେଖିବା 3 ଇଣ୍ଟୁ 2, ମାନେ ସେମାନଙ୍କ ସ୍ଥାନ ବଦଳାଇ ଦେଲେ ଆମେ 3 ଦୁଗୁଣା ବି ସେ 6 ହିଁ ଆସିବ, କିଛି ଫରକ ପଡ଼ିବ ନାହିଁ। ତେବେ ଏଇଟାକୁ କୁହାଯାଏ ଗୁଣନର କ୍ରମ ବିନିମୟ ବା ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ବା କ୍ରମ ବିନିମୟ ନିୟମ।
ତେବେ ହରଣରେ ଏଇଟା ହୁଏନି। ହରଣ ଯଦି ତୁମେ ସ୍ଥାନ ପରିବର୍ତ୍ତନ କରିଦେବ ତେବେ ଉତ୍ତର ଅଲଗା ଅଲଗା ଆସିବ। ଏଇଟା କେବଳ ଗୁଣନରେ ହିଁ ହୁଏ, ସେଥିପାଇଁ ଏଇଟା ଗୁଣନର କ୍ରମ ବିନିମୟ ନିୟମ ବୋଲି କୁହାଯାଏ। ସେହିପରି ମିଶ୍ରଣରେ ବି ହୁଏ ଏମିତି। ଏବେ ଯେମିତି ଆମେ କରିବା 2 ମିଶ୍ରଣ 4 ଯାହା ଆସିବ, 2 ମିଶ୍ରଣ 4 ଆସିବ 6, 4 ମିଶ୍ରଣ 2 କଲେ ମଧ୍ୟ ସେ 6 ହିଁ ଆମକୁ ମିଳିବ। ସେପରି ଫେଡ଼ାଣରେ ବି ହେବନି, ଏଇଟା ଫେଡ଼ାଣରେ କଲେ ଆମକୁ ଅଲଗା ଉତ୍ତର ମିଳିବ। ଠିକ୍ ଅଛି। ସେହିପରି ଆମେ ଏବେ କରିବା 3 ବିଟ୍। 3 ବିଟ୍ ଆମକୁ ଦେଲା -19 ବାଇ 29 ଇଣ୍ଟୁ 29 ବାଇ -19 ଇଜିକାଲ୍ 1 ଆମକୁ ଦେଲା। ତେବେ ଏଇଟା ତ ଆମେ 2 ନମ୍ବରରେ କରିକି ଆସିଥିଲେ। ଏଇଟାକୁ ଆମେ କହିଥିଲେ କ'ଣ? ଗୁଣନର ସରି ଗୁଣନାତ୍ମକ ବିଲୋମୀ ବୋଲି ଆମେ କହିଥିଲେ ଏଇଟାକୁ। ତେବେ ଗୋଟେ ସଂଖ୍ୟାରେ ଆମେ ଏମିତି କିଛି ସଂଖ୍ୟା ଗୁଣିବା ଯାହାଫଳରେ ଆନ୍ସର୍ କ'ଣ ଆସିବ? 1 ଆସିବ। ତେବେ ସେ ସଂଖ୍ୟାଟି ତା'ର ଗୁଣନାତ୍ମକ ବିଲୋମୀ ହେବ। ତେବେ ଏଠି କ'ଣ ହେଉଛି ନା ଦେଖ, -19 ବାଇ 29, ୟାର ଗୁଣନାତ୍ମକ ବିଲୋମୀ କିଏ? ସଂଖ୍ୟାଟା ଉଲ୍ଟି ପଡ଼ିବ, 29 ବାଇ -19 ହେଇଯିବ। ଯେମିତି ଏଇଠି ଦେଖ, ଏ ଲେଖା ହେଇଛି 6 ବାଇ 4, ତେବେ ଆର ଗୁଣନାତ୍ମକ ବିଲୋମୀ କେତେ ହେବ? 4 ବାଇ 6 ହେବ। ଯଦି ଆମେ ଦୁଇଟି ଯାକ ଗୁଣିବା, 6 ବାଇ 4କୁ ଆମେ ଗୁଣିବା 4 ବାଇ 6ରେ, ଆନ୍ସର୍ 1 ହିଁ ବାହାରିବ। କେମିତି? 4 1 4, 4 1 4, 6 1 6, 6 1 6, କେତେ ଆସିବ? 1 1 1, ଏଠି ବି 1 1 1, 1 ବାଇ 1 ଯାହା 1 ତା। ତେବେ ଏଇଟା କି ନିୟମ ପାଳନ କରୁଛି? ଏଇଟା ପାଳନ କରୁଛି ଆମର ଗୁଣନାତ୍ମକ ବିଲୋମୀ ନିୟମ ପାଳନ କରେ। ତେବେ ଆମେ ଏଠି ଲେଖିଦେବା କ'ଣ? ଗୁଣନର ବିଲୋମୀ ନିୟମ ବା ଗୁଣନାତ୍ମକ ବିଲୋମୀ ନିୟମ। ସେହିପରି ଆମକୁ 4 ବିଟ୍ ଦେଲା 1 ବାଇ 3 ଇଣ୍ଟୁ ବନ୍ଧନୀ ଭିତରେ 6 ଇଣ୍ଟୁ 4 ବାଇ 3 ଇଜିକାଲ୍ 1 ବାଇ 3 ବନ୍ଧନୀ ଭିତରେ 1 ବାଇ 3 ଇଣ୍ଟୁ 6, ବାହାରେ ଆମର ରହିଲା 4 ବାଇ 3। ତେବେ ଏଠି ଟିକେ ଲକ୍ଷ୍ୟ କର କ'ଣ ହେଇଛି ନା, ଏଠି ତିନୋଟି ସଂଖ୍ୟା ଅଛନ୍ତି। ତେବେ ଦୁଇ ଜଣଙ୍କୁ କ'ଣ କରାଯାଇଛି ନା ବନ୍ଧନୀ ଭିତରେ ଏମାନଙ୍କର ପ୍ରଥମେ ଗୁଣଫଳ ନିର୍ଣ୍ଣୟ କରାହେଲା, ଜଣେ ବାହାର ଅପେକ୍ଷା କଲା, ଆନ୍ସର୍ ଯାହା ଆସିବ। ଏଠି କ'ଣ କରାଯାଇଛି ନା ଫାଷ୍ଟ ଦେଖ, ଏଠି କ'ଣ କରାଯାଇଛି? 1 ବାଇ 3 ବାହାରେ ଅଛି, ଭିତରେ 6 ଆଉ 4 ବାଇ 3 ଅଛି। ଏଠି କିନ୍ତୁ 4 ବାଇ 3 ଅଲଗା ରହିଲା, ଭିତରେ 1 ବାଇ 3 ଆଉ 6 ରହିଲା। ଏଠି ବି ଗୁଣିଲେ ଆନ୍ସର୍ ସେମ୍ ହିଁ ଆସିବ। ଏଟାକୁ ମଧ୍ୟ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ମନେକର ମୁଁ ଲେଖିବି 1 ଇଣ୍ଟୁ 2 ଇଣ୍ଟୁ 3 ମୁଁ ଲେଖିବି। ତେବେ ପ୍ରଥମେ କ'ଣ କରିବି ନା ମୁଁ 1 ଆଉ 2କୁ ପ୍ରଥମେ ଗୁଣନ କରିବି, 3କୁ ବାହାର ରଖିଦେବି। ଏଠି କ'ଣ କରିବି ନା 1 ଇଣ୍ଟୁ 2 ଇଣ୍ଟୁ 3 ଯେଉଁ କରିବି, ଏଠି 2 3କୁ ଫାଷ୍ଟ ମୁଁ ଗୁଣନ କରିବି। କ'ଣ ହେବ? 1 ଦୁଗୁଣ ଏଇଟା 2 ହେଇଯିବ, ବୁଲିଯିବ ଆମର 3। ସେପରି ସେକେଣ୍ଡ ବି 1 ଇଣ୍ଟୁ 2 ତିରିକି 6 ହେଇଯିବ, ଏଇଟା ଆସିବ 2 ତିରିକି 6, ସିଏ ବି ଆସିବ 1 ଶୋକ 6। ଏ ଦୁଇଟା ଆନ୍ସର୍ କ'ଣ ଆସିବ? ସେମ୍ ଆସିବ। ତେବେ ଏଠି କ'ଣ କଲା ନା ଜଣେ ଅନ୍ୟକୁ ସହଯୋଗ କଲା ବାହାର ଅପେକ୍ଷା କରିକି। ତେବେ ଏଟାକୁ ଆମେ କହିପାରିବା କ'ଣ ଯେ ଏଠି ଗୁଣନର ସହଯୋଗୀ ନିୟମ ପାଳନ କରୁଛି, ସହଯୋଗୀ ନିୟମ। ତେବେ ଯଦି କେବେ ଦେଖିବ ଏ ପ୍ରକାରର ଯେ ଦୁଇ ଜଣଙ୍କୁ ଗୁଣନ କରାହେଇଛି, ଜଣେ ବାହାରେ ଅପେକ୍ଷା କରୁଛି ବୋଲେ ତୁମେ ଜାଣିଦେବ ସେଇଟା ସହଯୋଗୀ ନିୟମ ପାଳନ କରୁଛି। ସେହିପରି ଯଦି କେଉଁଠି ଗୋଟେ ଜାଗାରେ କ'ଣ କରାହେଇଛି ନା ଗୋଟେ ସଂଖ୍ୟା ତାର ଓଲଟା ସଂଖ୍ୟା ସହିତ ଯଦି ଗୁଣନ ହେଇଛି ଆଉ ଗୁଣନ ହେଇକି ଯଦି 1 ଆନ୍ସର୍ ବାହାରୁଛି ବୋଲେ ଜାଣିଦେବ ଏଇଟା ଗୁଣନର ବିଲୋମୀ ନିୟମ ପାଳନ କରୁଛି। ସେହିପରି ଯଦି ଗୋଟେ ଦୁଇଟା ସଂଖ୍ୟା ଗୁଣନ ହେଉଛି, ଫାଷ୍ଟ ଯେଉଁ ଦୁଇଟା ଥିଲା ତା ସେକେଣ୍ଡ ସେଟାକୁ ଓଲଟେଇ ଦିଆଯାଇଛି, ମାନେ ଆଗ ପଛ କରାଯାଇଛି, ତାହେଲେ ଏଇଟା କ୍ରମ ଯଦି ଚେଞ୍ଜ ହେଉଛି ତାହେଲେ ତାକୁ ଆମେ କହିବ ଗୁଣନର କ୍ରମ ବିନିମୟ ନିୟମ। ଆଉ ଗୋଟେ ସଂଖ୍ୟାରେ ତୁମେ ଗୋଟେ ସଂଖ୍ୟା ଅଛି, ସେ ଯାହା ହେଉଛି ନା କାହିଁକି, ତାହେଲେ ଯଦି ଆମେ 1 ଗୁଣିବା ଆମେ ସେ ସଂଖ୍ୟା ହିଁ ପାଇବା, ଯେଉଁ ସଂଖ୍ୟା ଆମେ ନେଇଥିବା ସେ ସଂଖ୍ୟା ହିଁ ଆମେ ପାଇବା। ଏଇଟା ହେଉଛି ଗୁଣନର ଅଭେଦ ନିୟମ। କାରଣ ଆମେ ଜାଣିଛେ 1 ହେଉଛି ଆମର ଯେଉଁ 1 ହେଉଛି ଇଏ ହେଉଛି ଆମର ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ। ଏକକୁ କୁହାଯାଏ ଗୁଣନାତ୍ମକ ଅଭେଦ, କାରଣ ଏକକୁ ଆମେ ଯାହିଁରେ ହରଣ କରି ଯାହିଁରେ ଗୁଣନ କରିବା ଆମେ ସେ ସଂଖ୍ୟାଟା ହିଁ ପାଇବା। 4 ନମ୍ବର ପ୍ରଶ୍ନ ଆମକୁ କହିଛି ଯେ 6 ବାଇ 13କୁ -7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର ବୋଲି ଆମକୁ କହିଲା। ତେବେ 6 ବାଇ 13କୁ ଆମେ ଗୁଣିବା, କାହା ସହିତ ଗୁଣିବା? -7 ବାଇ 16ର ବ୍ୟୁତ୍କ୍ରମ। ସେ କହୁଛି -7 ବାଇ 16ର ବ୍ୟୁତ୍କ୍ରମ, ମାନେ ଆମେ ଆର ବ୍ୟୁତ୍କ୍ରମ ପ୍ରଥମେ କାଢ଼ିବାକୁ ପଡ଼ିବ। ତେବେ -7 ବାଇ 16ର ବ୍ୟୁତ୍କ୍ରମ କେତେ ହେବ? ତେବେ ଆମେ ଜାଣିଛେ ବ୍ୟୁତ୍କ୍ରମ ହେଲେ କ'ଣ, ସଂଖ୍ୟାଟା ଆମେ କ'ଣ କରିବା? ଓଲଟେଇ ଦେବା। ତେବେ -7 ବାଇ 16ର ବ୍ୟୁତ୍କ୍ରମ ହେଉଛି କେତେ?
16 ବାଇ ମାଇନସ୍ 7। ତ ବ୍ୟୁତ୍କ୍ରମ କ'ଣ? ବ୍ୟୁତ୍କ୍ରମ ହେଲେ ସେ ଯେଉଁ ଆମର କ'ଣ କହୁଛନ୍ତି ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ଯାହା ବ୍ୟୁତ୍କ୍ରମ ତାହା ଆଗା। ଗୁଣନାତ୍ମକ ବିଲୋମୀରେ ଆମେ କ'ଣ କରୁଥିଲେ? ଗୋଟେ ସଂଖ୍ୟାଟେ ଦେଇଥିବ, ତାକୁ ଆମେ ଉଲ୍ଟେଇ ଦେଉଛେ। ତେବେ ମାଇନସ୍ରେ କିଛି ଫରକ ପଡ଼ିବନି, ସେ ମାଇନସ୍ ଥିଲେ ମାଇନସ୍ ହିଁ ରହିବ, ପ୍ଲସ୍ ଥିଲେ ପ୍ଲସ୍ ହିଁ ରହିବ, ସେଥିରେ କିଛି ଚେଞ୍ଜେସ୍ କରିବନି। ତେବେ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ ହେବ 16 ବାଇ ମାଇନସ୍ 7, ବା ଆମେ ଲେଖିପାରିବା ଏହାକୁ ମାଇନସ୍ 16 ବାଇ 7 ଆମେ ଲେଖିପାରିବା। ତେବେ କ'ଣ କରିବା ନା, ଏଟାକୁ ଏମିତି ଲେଖିଦେବା, ବେଟର୍ ରହିବ। ଲେଖିଦିଅ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ କେତେ ଆମର ଆସିବ? ମାଇନସ୍ 16 ବାଇ 7। ପ୍ରଶ୍ନରେ କ'ଣ କହିଥିଲା ଆମକୁ ଯେ 6 ବାଇ 13କୁ, 6 ବାଇ 13କୁ କ'ଣ କହିଥିଲା? ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା ପାଇଁ। ତେବେ ମାଇନସ୍ 7 ବାଇ 16ର ଆମେ ବ୍ୟୁତ୍କ୍ରମ କେତେ କଲେ? ମାଇନସ୍ 16 ବାଇ 7। ତେବେ କେତେ ଆସିବ ଗୁଣଫଳ? 16 ଶୋକ 16 ଶୋକ 96। ତେବେ ଏଇଟା କ'ଣ ଆସିବ? ମାଇନସ୍ 96। 13 ସତା 13 ସତା 91। ତେବେ ମାଇନସ୍ 7 ବାଇ 16, ମାଇନସ୍ 7 ବାଇ 16, ସରି, କେତେ? 6 ବାଇ 13, 6 ବାଇ 13 ଓ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମର, ଏଇଟା ଅତଏବ ଦେଇକି ଲେଖିଦେବ, ବ୍ୟୁତ୍କ୍ରମର ଗୁଣଫଳ କେତେ ହେବ ଆମର? ମାଇନସ୍ 96 ବାଇ 91। 5 ନମ୍ବର ପ୍ରଶ୍ନ ଆମକୁ ପଚାରିଲା ଯେ 8 ବାଇ 9 1.1 ବାଇ 8ର ବ୍ୟୁତ୍କ୍ରମ ହେବ କି? 8 ବାଇ 9 ଅଛି, ଇଏ 8 ବାଇ 9 କାର 1.1 ବାଇ 8ର ବ୍ୟୁତ୍କ୍ରମ ହେବ କି ବୋଲି ଆମକୁ ସେ ପଚାରିଲା। ତ ଠିକ୍ ଅଛି, ପ୍ରଥମେ ଆମେ କ'ଣ କରିବା ନା, ଆମକୁ କ'ଣ ଦେଲା? ଆମକୁ ଦେଇଛି ଏକ, ହଁ, ପ୍ରଥମେ ଆମେ ଲେଖିଦେବା 1.1 ବାଇ 8 କେତେ। ତେବେ 1.1 ବାଇ 8 କେତେ ହେବ? 8 1 8, 8 1 ମିଶାଇଲେ 9, ଇଏ ହେଇଯିବ 9 ବାଇ 8। ତେବେ ସେ କ'ଣ ପଚାରିଛି? 8 ବାଇ 9 1.1 ବାଇ 8ର ବ୍ୟୁତ୍କ୍ରମ ହେବ କି? ତେବେ 1.1 ବାଇ 8 ଅର୍ଥ 9 ବାଇ 8। ତେବେ 9 ବାଇ 8ର ଯଦି ଆମେ ବ୍ୟୁତ୍କ୍ରମ କାଢ଼ିବା କେତେ ବାହାରିବ? ଓଲଟି ପଡ଼ିବ, 9 ବାଇ 8ଟା ହେଇଯିବ 8 ବାଇ 9। ତେବେ ପ୍ରଶ୍ନ ସେଇଟା ପଚାରିଥିଲା ନା ଯେ 8 ବାଇ 9ଟା 1.1 ବାଇ 8 ବ୍ୟୁତ୍କ୍ରମ ହେବ କି? ତେବେ 1.1 ବାଇ 8 କେତେ? 9 ବାଇ 8। ତେବେ 8 ବାଇ 9ଟା 9 ବାଇ 8ର ବ୍ୟୁତ୍କ୍ରମ ହେବ କି? ହେବ। 9 ବାଇ 8କୁ ଉଲ୍ଟେଇ ଦେଲେ 8 ବାଇ 9, 8 ବାଇ 9କୁ ଉଲ୍ଟେଇ ଦେଲେ 9 ବାଇ 8, ତାହେଲେ ହେବ। ଠିକ୍ ଅଛି, ଆମେ ଲେଖିବା ହଁ କ'ଣ 8 ବାଇ 9 1.1 ବାଇ 8ର ବ୍ୟୁତ୍କ୍ରମ ହେବ। ସେହିପରି 6 ନମ୍ବର ପ୍ରଶ୍ନ ଆମକୁ ପଚାରିଲା ଯେ 0.3 3.1 ବାଇ 3ର ବ୍ୟୁତ୍କ୍ରମ ହେବ କି? ପ୍ରଥମେ ଆମେ ଲେଖିଦେବା ଯେ 0.3 ଅର୍ଥ କେତେ। 0.3କୁ ଆମେ କ'ଣ ଲେଖିପାରିବା ନା, ଆମେ ଲେଖିପାରିବା 3 ବାଇ 10। କେମିତି ଦେଖ, ତୁମେ ଦଶମିକକୁ ଯଦି ଭଗ୍ନାଂଶ ଲେଖିବାକୁ ଚାହୁଁଛ ତାହେଲେ ପ୍ରଥମେ ତୁମେ ଦଶମିକ ଭୁଲିଯାଅ। ଦଶମିକରେ ଯଦି ଆମେ ଭୁଲିଯିବା ଏଇଟା କେତେ ହେଇଯିବ? 0 3 ହେଇଯିବ। 0 3 ଯାହା ଖାଲି 3 ତାହା। ତେବେ ତାପରେ ଆମେ ତା ତଳେ ବାଇ ପକେଇକିରି ବାଟି ପକେଇକିରି 1 ଲେଖିଦେବା। ଏତିକି କରିବା। ଏତିକି କରିସାରିଲା ପରେ ଦେଖ ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ସେଥିପାଇଁ ଏଠି ଗୋଟେ ଶୂନ ପଡ଼ିବ। ସେପରି ଯଦି ଆମେ ଆଉ ଗୋଟେ କରିବା, ଏ ଲେଖା ଅଛି ମନେକର 4.25, ଏଇଟା ବି ସେମିତି ହିଁ କରିବା। ଦଶମିକ ଭୁଲିଯିବା, ଦଶମିକ ଭୁଲିଲେ ଏଇଟା କେତେ ହେଇଯିବ? 4 2 5 ଲେଖି ବାଇ ଲେଖି 1 ପକାଇଦେବା। ତାପରେ ଦେଖିବା ଦଶମିକ ପରେ କେତେଟା ସଂଖ୍ୟା ଅଛି। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ସେଥିପାଇଁ ଏଠି ଦୁଇଟା ଶୂନ ପଡ଼ିବ। ସେହିପରି ଆମକୁ ଆଉ ଗୋଟେ ସଂଖ୍ୟା ଦେଲା 3.1 ବାଇ 3। ତେବେ 3.1 ବାଇ 3 କେତେ? 3.1 ବାଇ 3 ହେଉଛି 3 ତିରିକି 9, 9ରେ 1 ମିଶାଇଲେ 10। ତେବେ ଇଏ ହେବ ଆମର 10 ବାଇ 3। ତେବେ ସେ ପଚାରିଥିଲା 0.3 3.1 ବାଇ 3ର ବ୍ୟତିକ୍ରମ ହେବ କି? ହଁ ହେବ, 0.3 ୟାର ବ୍ୟତିକ୍ରମ ହେବ। କାରଣ ଆମେ ଯଦି ଲେଖିବା 10 ବାଇ 3ର ଯଦି ଆମେ ବ୍ୟତିକ୍ରମ କାଢ଼ିବା କେତେ ବାହାରିବ ବ୍ୟତିକ୍ରମ ଆର? 10 ବାଇ 3ଟା ଉଲ୍ଟି ପଡ଼ିବ, ସେଇ ଯେଉଁ 3 ବାଇ 10। ତେବେ ଏଠି ତ 3 ବାଇ 10 ଅଛି ନା, ତେବେ 10 ବାଇ 3ର ବ୍ୟତିକ୍ରମ କେତେ ହେବ? 3 ବାଇ 10। ତେବେ 3 ବାଇ 10କୁ 0.3 ଲେଖା ହେଇଛି, ଆଉ 10 ବାଇ 3କୁ 3.1 ବାଇ 3 ଲେଖା ହେଇଛି। ତେବେ ଠିକ୍ ଅଛି।
ଆମେ ଲେଖିବା ହଁ 0.3 3.1/3ର ବ୍ୟତିକ୍ରମ ହେବ, ବ୍ୟତିକ୍ରମ ହେବ। ଠିକ୍ ଅଛି। 7 ନମ୍ବର ଆମକୁ କ୍ୱେଶ୍ଚନ୍ ଦେଲା ଯେ ତ ଦେଲା ଏକ ପରିମେୟ ସଂଖ୍ୟାର ଯାହାର ବ୍ୟତିକ୍ରମ ନାହିଁ। ଏମିତି ଗୋଟେ ପରିମେୟ ସଂଖ୍ୟା କୁହ ଯାହାର କି ବ୍ୟତିକ୍ରମ ନାହିଁ। ତେବେ ସେଇଟା ହେଉଛି 0। ତେବେ 0 ହେଉଛି ଗୋଟେ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ନାହିଁ। କ'ଣ ପାଇଁ ନା ଦେଖ, ଗୋଟେ ସଂଖ୍ୟାରେ ମନେକର ଆମେ ଲେଖିବା 5, ତେବେ 5ର ବ୍ୟତିକ୍ରମ କ'ଣ? 1/5, କାରଣ 5 ଦେଲେ କିଛି ନାହିଁ ବୋଲେ 1 ଅଛି, ତାକୁ ଉଲ୍ଟେଇ ଦେଲେ ସେ ହେଇଯିବ 1/5। କିନ୍ତୁ 0ର ବ୍ୟତିକ୍ରମ କିଛି ନାହିଁ, ମାନେ ତେବେ 0 ତଳେ କିଛି ନାହିଁ ହେଲେ 1 ଅଛି, ୟାକୁ ଆମେ ବ୍ୟତିକ୍ରମ ବୋଲେ 1/0 ଲେଖିପାରିବା ନାହିଁ। ଏଇଟା ହେଉଛି ନିରର୍ଥକ, ୟାର କିଛି ଅର୍ଥ ହିଁ ନାହିଁ। ତେବେ ସେଥିପାଇଁ 0 ହେଉଛି ଏମିତି ଗୋଟେ ପରିମେୟ ସଂଖ୍ୟା ଯାହାର କି କୌଣସି ବ୍ୟତିକ୍ରମ ନାହିଁ। ସେପରି ସେକେଣ୍ଡ ଭିଡ଼ିଓ ଆମକୁ ଦେଲା ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ସେହି ସଂଖ୍ୟା ସହ ସମାନ। ଏଇଟା ଆମେ ଜାଣିଛେ, ଆମେ ଆଗରୁ ହିଁ ଏଇଟା କରିକି ଆସିଛେ ଯେ 1 ଗୋଟେ ମାଇନସ୍ 1 ଗୋଟେ, ଆଙ୍କେ ଜଣ ହେଉଛନ୍ତି ଏପରି ଦୁଇଟା ପରିମେୟ ସଂଖ୍ୟା ଯିଏକି ନିଜର ହିଁ ବ୍ୟତିକ୍ରମ ଅଟନ୍ତି। 1ର ବ୍ୟତିକ୍ରମ ଯଦି ଆମେ କାଢ଼ିବା, 1 ତଳେ କିଛି ନାହିଁ ହେଲେ 1 ଅଛି, 1 ବାଇ 1 1, ଆଉ ମାଇନସ୍ 1ର ବି କ'ଣ ଆସିବ? ମାଇନସ୍ 1 ହିଁ ଆସିବ। ସେହିପରି ଆମେ ଯଦି 3 ବିଟା ଦେଖିବା, 3 ବିଟା ଆମକୁ ଦେଲା ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ। ଏମିତି ଗୋଟେ ପରିମେୟ ସଂଖ୍ୟା ଆମେ ଲେଖିବା ଯିଏକି ନିଜର ଯୋଗାତ୍ମକ ବିଲୋମୀ ସହିତ ସମାନ। ତେବେ ଏଇଟା ହେଉଛି 0। ତେବେ 0 ହେଉଛି ନିଜର ଯୋଗାତ୍ମକ ବିଲୋମୀ, କାରଣ ଆମେ 0କୁ ଯୋଗାତ୍ମକ ଅଭେଦ ମଧ୍ୟ କହୁ। 0 ହେଉଛି ଯୋଗାତ୍ମକ ଅଭେଦ, ମାନେ ଆକୁ ଆମେ ଯାହାରେ ମିଶାଇବା କିଛି ଫରକ ପଡ଼ିବ ନାହିଁ। ତେବେ ସେ ପଚାରିଥିଲା କ'ଣ ଯେ ଏକ ପରିମେୟ ସଂଖ୍ୟା ଯାହା ନିଜର ଯୋଗାତ୍ମକ ବିଲୋମୀ ସହିତ ସମାନ। ତେବେ ଏବେ ମନେକର ଆମେ ନେବା 6, ତେବେ 6ର ଯୋଗାତ୍ମକ ବିଲୋମୀ କ'ଣ? ଯୋଗାତ୍ମକ ବିଲୋମୀ ଅର୍ଥ ଯଦି ପ୍ଲସ୍ ଥିବ ତାକୁ ମାଇନସ୍ ଲେଖିବ, ମାଇନସ୍ ଥିଲେ ତାକୁ ପ୍ଲସ୍ ଲେଖିବ। ତେବେ 6ର ଯୋଗାତ୍ମକ ବିଲୋମୀ ହେବ ମାଇନସ୍ 6 ହେଇଯିବ। ତେବେ 0ର ଯଦି ଆମେ ଯୋଗାତ୍ମକ ବିଲୋମୀ ନେବା, ତେବେ 0 ନା ପ୍ଲସ୍ ନା ମାଇନସ୍, ଆମେ ମାଇନସ୍ 0 ଲେଖା ମାନେ ଲେଖାଯାଏ ନାହିଁ। ତେବେ 0ର ଯୋଗାତ୍ମକ ବିଲୋମୀ କ'ଣ ହେବ? 0 ହିଁ ହେବ। ତେବେ 0 ହେଉଛି ନିଜର କ'ଣ ଯୋଗାତ୍ମକ ବିଲୋମୀ, ତେବେ ଆନ୍ସର୍ 0 ହେବ। ସେହିପରି ନାଇଁ ଏତିକି ଆସିଲା। ତେବେ ଆମର ଆସିଲା ଏବେ 8 ନମ୍ବର। 8 ନମ୍ବର ଫାର୍ଷ୍ଟ ପିଟ୍ ଆମକୁ ଦେଲା 0ର ବ୍ୟତିକ୍ରମ କେତେ। ଦେଖ ଆମେ ଏଇଠି ଦେଖିଲେ ଏବେ ଯେ ଏମିତି ଗୋଟେ ସଂଖ୍ୟା ଯାହାର କି ବ୍ୟତିକ୍ରମ ନାହିଁ, ସେ 0 ହେଲା, ତାହେଲେ 0ର ବ୍ୟତିକ୍ରମ କ'ଣ ହେବ? ନାହିଁ ଆଗା, 0ର ବ୍ୟତିକ୍ରମ ଆମେ ନାହିଁ ବୋଲି ଲେଖିବା, 0ର ବ୍ୟତିକ୍ରମ ନାହିଁ। ସେପରି ଡେସ୍ ଓ ଡେସ୍ ନିଜର ହିଁ ବ୍ୟତିକ୍ରମ ଅଟନ୍ତି, ଏଇଟା ବି ଆମେ ଦେଖିଲେ 1 ଓ ମାଇନସ୍ 1 ହେଉଛନ୍ତି ନିଜର ହିଁ ବ୍ୟତିକ୍ରମ, ତାହେଲେ କ'ଣ ହେବ ଏଇଟା? 1 ଓ ମାଇନସ୍ 1 ଆଙ୍କେ ଜଣ ହେଉଛନ୍ତି କ'ଣ ନିଜର ହିଁ ବ୍ୟତିକ୍ରମ। ସେହିପରି ସେ ଆଉ ଗୋଟେ ଆମକୁ ଦେଲା ମାଇନସ୍ 5ର ବ୍ୟତିକ୍ରମ କେତେ ହେବ। ଦେଖ ମାଇନସ୍ 5 ତଳେ କିଛି ନାହିଁ ହେଲେ 1 ଅଛି, ୟାର ବ୍ୟତିକ୍ରମ କାଲି ଆମେ କ'ଣ କରିବା, ଏଇଟା ଉଲ୍ଟେଇ ଦେବା। ମାଇନସ୍ 5 ଯିଏକି କ'ଣ ହେଇଯିବ ମାଇନସ୍ 1 ବାଇ 5, 5 ବାଇ 1ଟା ଉଲ୍ଟି ପଡ଼ିବ, 1 ବାଇ 5 ହେଇଯିବ। ସେହିପରି ଆଉ ଗୋଟେ ଆମକୁ ଦେଲା 1 ବାଇ ଏକ୍ସ ର ବ୍ୟତିକ୍ରମ କେତେ ହେବ। ତେବେ 1 ବାଇ ଏକ୍ସର ବ୍ୟତିକ୍ରମ ଯଦି କାଢ଼ିବାର ଅଛି ଏଟାକୁ ଆମେ ଉଲ୍ଟେଇ ଦେବା, 1 ବାଇ ଏକ୍ସ ହେଇଯିବ ଏକ୍ସ ବାଇ 1, ଆଉ ଏକ୍ସ ବାଇ 1 ଯାହା ଖାଲି ଏକ୍ସ ତାହା, ତେବେ ଆମେ ଖାଲି ଏକ୍ସ ଲେଖିପାରିବା। ସେହିପରି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍ ଆସିବ। ଦୁଇଟା ଯଦି ଆମେ ପରିମେୟ ସଂଖ୍ୟା ଯଦି ଆମେ ଗୁଣିବା ତେବେ ଆନ୍ସର୍ କ'ଣ ଆସିବ? ଗୋଟେ ପରିମେୟ ସଂଖ୍ୟା ହିଁ ଆସିବ। ପରିମେୟ ସଂଖ୍ୟା ଯେମିତି ଆମେ ଲେଖିପାରିବା 2/4 ଇଣ୍ଟୁ 3/5, ତେବେ ଏଇଟା କ'ଣ ହେବ? 2 ତିରିକି 6, 4 ପଞ୍ଚା 20। ତେବେ 6 ବାଇ 20ଟା ଗୋଟେ କ'ଣ ପରିମେୟ ସଂଖ୍ୟାଟା ନା, ସେଥିପାଇଁ ଦୁଇଟା ଯଦି ଆମେ କ'ଣ କରିବା ପରିମେୟ ସଂଖ୍ୟା ଗୁଣିବା ତାହେଲେ ଉତ୍ତର ସବୁବେଳେ ଗୋଟେ ପରିମେୟ ସଂଖ୍ୟା ହିଁ ଆସିବ। ତେବେ ଏହାର ଉତ୍ତର ହେବ ପରିମେୟ ସଂଖ୍ୟା। ସେହିପରି ଲାଷ୍ଟ ପିଟ୍ ଆମକୁ ଦେଲା ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ ଏକ ଡ୍ୟାସ୍। ଯଦି ଆମେ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ନେବା, ଫର୍ ଏକ୍ଜାମ୍ପଲ୍ ଆମେ ନେବା ମନେକର ମାଇନସ୍ 4, ତେବେ ଏଇଟା ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାଟା। ପରିମେୟ ସଂଖ୍ୟା ହେଲେ କ'ଣ ଆ ତଳେ କିଛି ନାହିଁ ହେଲେ 1 ଅଛି, ସେଥିପାଇଁ 4 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତେବେ ୟାର ବ୍ୟତିକ୍ରମ କ'ଣ ହେବ? ମାଇନସ୍ 1 ବାଇ 4। ତେବେ ଆମେ ଯଦି ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ନେବା ତେବେ ତା'ର ଆନ୍ସର୍ ମଧ୍ୟ କ'ଣ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ହିଁ ଆସିବ। ସେହିପରି ଯଦି ମୁଁ ମାଇନସ୍ 5 ବାଇ 2 ନେବି ତେବେ ୟାର ଯଦି ବ୍ୟତିକ୍ରମ କାଢ଼ିବି ତେବେ ଏଇଟା ଉଲ୍ଟି ପଡ଼ିବ, ମାଇନସ୍ 5 ବାଇ 2 ଯିଏକି ହେଇଯିବ ମାଇନସ୍ ପି ବାଇ 5। ତେବେ ଏଇଟା କ'ଣ? ଏଇଟା ବି ଗୋଟେ ପରିମେୟ ସଂଖ୍ୟାଟା ନା, ଆଉ ଏଇଟା ମଧ୍ୟ କ'ଣ ଋଣାତ୍ମକ ହିଁ ଆସିବ, ମାଇନସ୍ ଚେଞ୍ଜ ହେବନି। ଯୋଗାତ୍ମକ ବିଲୋମୀରେ କ'ଣ ହୁଏ ନା ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହୁଏ, କିନ୍ତୁ ଗୁଣନାତ୍ମକ ବିଲୋମୀରେ ସାଇନ୍ କିଛି ଚେଞ୍ଜ ହୁଏନି, କେବଳ ତାହା କ'ଣ ଓଲଟି ପଡ଼େ। ତେବେ ଆମେ କହିବା ଯେ ଗୋଟେ ଦୁଇଟା ଯଦି ଆମେ ସରି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ଯଦି ଆମେ ବ୍ୟୁତ୍କ୍ରମ କାଢ଼ିବା, ଉତ୍ତର ବି କ'ଣ ଆସିବ? ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ହିଁ ଉତ୍ତର ଆମର ଆସିବ। ତ ଠିକ୍ ଅଛି, ସରିଲା ଆମର ଏଇଟା।